ତ୍ରିଲୋକ
ଜଗତ ପିତା, ଜଗତ କର୍ତ୍ତା, ବିଶ୍ୱ ପିତା, ବିଶ୍ୱକର୍ତ୍ତା, ବିଶ୍ୱ ଚିନ୍ତାମଣି, ଚିନ୍ମୟ ଠାକୁର, ଚିର ସୁନ୍ଦର ପଦ୍ମ ପଲାଶ ଲୋଚନ ସ୍ୱୟଂ ସତ୍ୟ ନାରାୟଣଙ୍କ ପ୍ରୀତି ଅର୍ଥେ ବୋଲ ମନ ଆନନ୍ଦ ସାଗରେ ଏକବାର ହରି ହରି ବୋଲ। ଜଗତ ଜନନୀ ମା ଝଙ୍କଡ଼ବାସିନୀ, ବିଶ୍ୱମୟୀ, କଲ୍ୟାଣମୟୀ, ବାତ୍ସଲ୍ୟମୟୀ ମା ଜଗତ ଜନନୀ ତାରିଣୀଙ୍କ ସତପ୍ରୀତି ଅର୍ଥେ, ମା ଘଟଗାଁ ବାସିନୀ ତାରିଣୀଙ୍କ ସତପ୍ରୀତି ଅର୍ଥେ, ମା ଶାରଳାଙ୍କ ସତପ୍ରୀତି ଅର୍ଥେ, ମା ବାଗଦେବୀ ଦୁର୍ଗାଙ୍କ ସତପ୍ରୀତି ଅର୍ଥେ ବୋଲ ମନ ଆନନ୍ଦ ସାଗରେ ଏକବାର ହରି ହରି ବୋଲ। ଆସ ହେ ପ୍ରଭୁ, ଦୀନ ଜନେ ଅକିଞ୍ଚନେ ବାରେ ଦୟା କର। ଶାନ୍ତାକାରଂ ଭୁଜଗଶୟନଂ ପଦ୍ମନାଭ ସୁରେଶଂ ବିଶ୍ୱଧାରଂ ଗଗନ ସଦୃଶଂ ମେଘବର୍ଣ୍ଣ ଶୁଭାଙ୍ଗଂ ଲକ୍ଷ୍ମୀକାନ୍ତ କମଳାନୟନଂ ଯୋଗିଭିର୍ଧ୍ୟାନଗମ୍ୟं ବନ୍ଦେ ବିଷ୍ଣୁଂ ଭବଭୟହରଂ ସର୍ବଲୋକୈକନାଥं। ଗଣେ ନାରାୟଣ ରୁଦ୍ରେ ଅମ୍ବିକେ ଭାସ୍କରେ ତଥା ଭିନ୍ନ ଭିନ୍ନ ନ କର୍ତ୍ତବ୍ୟଂ ଠାକୁରେ ପଞ୍ଚଦେବ ନମସ୍ତୁତେ।
ଯାହା ଥିଲା ବାକି ସବୁ
ଧୀରେ ଧୀରେ ଧୀରେ।
ମୁଁ ତତେ ଦେଲି ଟେକି। ନବଘନ ଦେଖି ତୋର ନ ନାଚି ଯାହା ଥିଲା ବାକି ସବୁ ତତେ ନବଘନ ଦେଖି ଭାଗ୍ୟ ବିଧାତା କହେ ଶ୍ୟାମ ରାମ ଦାମ କୋଟି ଜାମି। ଥକା ମନ ଚାଲ ଯିବା, ଥକା ମନ ଏ ଚାଲ ଯିବା। ବାପା ଚକା ନୟନ ଦେଖିବା।
ଆରେ
ଥକା ମନ
ଚାଲ ଯିବା,
ଥକା ମନ ଚାଲ ଯିବା, ନୟନ ଦେଖିବା। ଥକା ମନ ଚାଲ ଯିବା, ଶଙ୍ଖନାରୀ ମଣ୍ଡଳରେ, ଶଙ୍ଖନାଭି ମଣ୍ଡ ଏବେ ନେତ୍ର ପଖାଳି କାମ ଚକା ନୟନ ଦେଖିବା ଥକା। ମାନନୀୟ ଗୁରୁଜନ ମଣ୍ଡଳୀ, ପୂଜ୍ୟାସ୍ପଦ ପଣ୍ଡିତ ସମାଜ, ସମ୍ମାନୀୟ ମାତୃସ୍ଥାନୀୟ ଭଗ୍ନୀସ୍ଥାନୀୟ ମାଲ ମାଉସୀ, ମାତୃକଳ୍ପ ଶକ୍ତି ସୁହାଗିନୀ ମୋର ମା ମାନେ ଏବଂ ମୋର ପଣ୍ଡିତ ମଣ୍ଡଳୀ, ସାହିତ୍ୟ ପ୍ରେମୀ, କଳା ପ୍ରେମୀ ଏବଂ ଏ ସଭାରେ ଉପସ୍ଥିତ ହୋଇଥିବା ମୋର ଗୁରୁଜନ ମାନେ, ଆଜି ଆପଣଙ୍କ ନିକଟରେ ମୁଁ ଗୋଟିଏ ମନଶିକ୍ଷା ଉତ୍ଥାପନ କରୁଛି। ଶ୍ରୀ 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 ନୀଳାଚଳ ନିଖିଳ ଉତ୍କଳ ପାଲା ଗାୟକ ପରିଷଦରେ କ୍ଷୁଦ୍ର କଳାକାର ହିସାବରେ ସର୍ବପ୍ରଥମେ ଆପଣମାନଙ୍କ ନିକଟରେ ଗୋଟିଏ ମନଶିକ୍ଷା ଉତ୍ଥାପନ କରୁଛି। ଆଜି ସାରିଆ ଭିକ କହିଛନ୍ତି, କହିଲେ, ଥକା ମନ ଚାଲ ଯିବା, ଏ ଚକା ନୟନ ଦେଖିବା। ଆଜ୍ଞା, ଆଜି ଚକା ନୟନ ସେହି ଜଗତର ନାଥ ଜଗନ୍ନାଥ ପରମ ବ୍ରହ୍ମଙ୍କ ଆଶୀର୍ବାଦ ନେଇ ଆଜି ଏହି ପାଲାକାର ସଂଘ ଘସିପୁରା କେନ୍ଦୁଝର ତୃତୀୟ ବାର୍ଷିକ ଉତ୍ସବରେ ସର୍ବପ୍ରଥମେ ଏ ଝୁନୁଲତା
ହରିବୋଲ ସଂଘ।
ହରିବୋଲ ସଂଘରେ ସର୍ବପ୍ରଥମେ ପ୍ରଥମ ପେଣ୍ଡାଲରେ ଉପସ୍ଥିତ ହୋଇଛି। ଆଜ୍ଞା, ଏ ହେଉଛି ମୋର କଳାକାର ସଂଘରେ ସମ୍ମିଳନୀ ପ୍ରଥମ ପାବଛ। ତେଣୁ ହେ ମୋର ସୌଜନ୍ୟ ମଣ୍ଡଳୀ, ଆଜି କବି ସାରିଆ ଭିକ ପଦଟିଏ ଲେଖିଛନ୍ତି। କଣ ଲେଖିଲେ? କହିଲେ, ଥକା ମନ ଚାଲ ଯିବା, ଚକା ନୟନ ଦେଖିବା। କହିଲେ, ମନରେ ଆମେ ଆଜି ଯିବା ସେଇ ସ୍ୱୟଂ ଜଗନ୍ନାଥଙ୍କୁ ଦର୍ଶନ କରିବା ପାଇଁ।
ଜଗତନାଥ ଜଗନ୍ନାଥଙ୍କୁ ଦର୍ଶନ
ଦର୍ଶନ କରିବା, ଦର୍ଶନ କରିବା।
ଏ ହରିବୋଲ ସଂଘର ସଦାସ୍ମିନୀ କାଳେ ସ୍ୱୟଂ ନାରାୟଣ ଚକ୍ରଧାରୀ ପ୍ରଭୁ ଜଗତନାଥ ଜଗନ୍ନାଥ ମଙ୍ଗଳ ବିଧାନ କରନ୍ତୁ। ବୋଲ ମନ ଆନନ୍ଦ ସାଗର ଏକ ବାର ହରି। ଆଜ୍ଞା, ସାରିଆ ଭିକ କହିଲେ ଜଣେ ଅଜ୍ଞ, ଜଣେ ବିଜ୍ଞ। ଆଜ୍ଞା।
କିଏ ବିଜ୍ଞ, କିଏ?
ଆରେ, ଅଜ୍ଞ ହେଉଛି କିଏ? ମୂର୍ଖ। ବିଜ୍ଞ ହେଲା କିଏ? ପଣ୍ଡିତ। ପଣ୍ଡିତ ଆଉ ମୂର୍ଖ ଦୁଇ ଜଣ ଆଜ୍ଞା ଯାଇ ଜଗନ୍ନାଥଙ୍କୁ ଦର୍ଶନ କରିବା ପାଇଁ ବାହାରି ପଡିଛନ୍ତି।
ବାହାରି ପଡିଛନ୍ତି, ବାହାରି ପଡିଛନ୍ତି।
ତେଣୁ ବାପାରେ, ସାରିଆ ଭିକ ପଦୁଟିଏ କହିଲେ ଯେ ଥକା ମନ ଚାଲ ଯିବା, ଚକା ନୟନ ଦେଖିବା। ଯେ ଥକା ମନ ଚାଲ ଯିବା, ଚକା ନୟନ ଦେଖିବା। ତେଣୁ ରେ ଧନ, ତୁମର କେତେ ମନ?
ମୋର 7-8ଟା ମନ।
ଆରେ, ତମର 7-8ଟା ମନ?
ତାମାନେ
ମନ 7-8ଟା ଅଛି?
କେ ମନ ତ ଗୋଟେ ମନ।
ଆରେ, ଶାସ୍ତ୍ରରେ ତ ଲେଖା ହେଇଛି ପାଞ୍ଚ ମନ 25 ପ୍ରକୃତି ଷଡ଼ହରି ଏକାଦଶ ଇନ୍ଦ୍ରି। ତାହେଲେ ତମର ଏଠି 7-8ଟା ମନ ଆସିଲା କେଉଁଠୁ?
କୋଉଠୁ? ଇଏ ବେପାରୀ ଜଣେ, ଦୋକାନୀ।
ମୁଁ ଜଣେ ଦୋକାନ। ମନ ତ ଗୋଟେ ପ୍ରକାର, ଆପଣ ପାଞ୍ଚ ମନ, ସାତ ମନ, ମୁଁ ସେଇଥିପାଇଁ କହିଲି ସାତ ମନ।
ଆଜ୍ଞା, ପ୍ରକୃତରେ ମନ ହେଉଛି ଗୋଟିଏ, ସେ ପାଞ୍ଚ ଭାଗରେ ବିଭକ୍ତ ହୋଇଛି। କାହିଁକି ନା ପାଞ୍ଚ ଭାଗର ଦାୟିତ୍ୱକୁ ସେ ଏକୁଟିଆ ତୁଲାଉଥିବାରୁ ସେ ପାଞ୍ଚ ଭାଗରେ ବିଭକ୍ତ ହୋଇଛି। ତେଣୁ ମନ, ଅମନ, ବିମନ, କୁମନ, ସୁମନ, ଇଏ ହେଲା ପାଞ୍ଚ ମନ। ତେଣୁ ବାପାରେ, ମନ, ଅମନ, ବିମନ, କୁମନ, ସୁମନ, ହେ ମୋର ସଜନୀୟ ବିଜ୍ଞ ସମାଜ, ତେଣୁ ଏ ଥକା ମନ ଆସିଲା କେଉଁଠୁ?
ସେଇ କଥା, ଥକା ମନ ଆସିଲା କେଉଁଠୁ?
ଥକା ମନ ଆସିଲା କେଉଁଠୁ?
ହଁ, ଜାଣିବା ନା ଆଉ।
ଆଁ?
ହଁ।
ଭାଗବତରୁ ଆପଣଙ୍କର କବି ଜଗନ୍ନାଥ ଦାସ ପଦୁଟିଏ ଲେଖି ଦେଇଛନ୍ତି।
କଣ ଲେଖିଲେ?
କହିଲେ, ଏ ମନ ସର୍ବଦା ଚଞ୍ଚଳ, ଏ କେବେ ନ ହୁଏ ନିଶ୍ଚଳ, ଲୋଭର ବାସ ଗତି ହୋଇ ଧର୍ମ ଧର୍ମ ନ ଜାଣଇ। ଏ ର ର। ବାପା, ଏଇଠି ଭାଗବତ ଜଗନ୍ନାଥ ଦାସ ଭାଗବତରେ ଲେଖିଲେ, କଣ ଲେଖିଲେ? କହିଲେ, ଏ ମନ ସର୍ବଦାତାନ୍ତଳ କେବେ ନ ହୁଏ ହେ ନିଶ୍ଚଳ। ତେଣୁ ଏ ମନ ସଦା ସର୍ବଦା ସ୍ଥିର ହୋଇ ରହେ ନାହିଁ। କାହିଁକି? ସର୍ବଦାତାନ୍ତଳ। ଆଜ୍ଞା, ଜଳ ଯେମିତି ତରଙ୍ଗାୟିତ ହୁଏ, ଆଜି ସେହିପରି ଭାବରେ ଏ ମନଟା ସଦା ସର୍ବଦା ଜୀବନ ପଥରେ ଚଳପ୍ରଚଳ କରୁଛି। କେବେ ନ ହୁଏ ହେ ନିଶ୍ଚଳ। ସେ ନିଶ୍ଚଳ ହୋଇ ରହେ ନାହିଁ, ସ୍ଥିର ହୋଇ ରହେ ନାହିଁ। ଲୋଭର ବାସଗତି ହୋଇ ଏ ମନ କାହିଁକି ସ୍ଥିର ହୋଇ ରହେ ନାହିଁ? ଲୋଭର ବାସଗତି ହୋଇ। ଆଜ୍ଞା, ଏ ସଂସାର ମଧ୍ୟରେ ଲୋଭ, ମୋହ, ମାୟା ଏ ହଉଛି ଚଳପ୍ରଚଳ କରୁଛି।
କରୁଛି।
ତେଣୁ ପଣ୍ଡିତେ ଏଇଠି ଆଜ୍ଞା କବି ପଦୁଟିଏ ଲେଖିଲେ।
କଣ ଲେଖିଲେ?
କହିଲେ, ସଂସାର ସିନ୍ଧୁ ରୂପେଣ ଇଏ ମୀନ ରୂପେଣ ମାନବା, ଜଞ୍ଜାଲ ଜାଲ ରୂପେଣ ଇଏ କାଳ ରୂପେଣ ଧୀର। ଆଜ୍ଞା, ସଂସାର ସିନ୍ଧୁ ରୂପେଣ, ଏ ସଂସାର ଗୋଟିଏ ସିନ୍ଧୁ ବା ସମୁଦ୍ର। ଏ ସମୁଦ୍ର ମଧ୍ୟରେ ଆଜ୍ଞା ମୀନ ରୂପେଣ ମାନବା, ଆମେ ମାନେ ସବୁ ବା ଏ ମୀନ ସଦୃଶ୍ୟ ହେଲେ କିଏ? ମନୁଷ୍ୟ ମାନେ। ଯଦି ମୀନ ସଦୃଶ୍ୟ ମନୁଷ୍ୟ ମାନେ ହେଲେ, ମୀନକୁ ଧରିବା ପାଇଁ ଜାଲ ଥାଏ, ଗୋଟିଏ ଧୀବର ଥାଏ। ତାହେଲେ ଏଠି ଧୀବର ହେଲା କିଏ? ଜାଲ ହେଲା କିଏ? ଜଞ୍ଜାଲ ଜାଲ ରୂପେଣ ଆପଣ ମାନଙ୍କର ଲୋଭ, ମୋହ, ମାୟା ଏ ହଉଛି ଜଞ୍ଜାଲ ରୂପକ ଜାଲ। ଏ ଜଞ୍ଜାଲ ରୂପକ ଜାଲକୁ ବିଛାଡ଼ିତ କରୁଛି କିଏ? ନା କାଳ ରୂପେଣ ଧୀବରା। ର ର ର ର ର। କଲା କାଳ ରୂପୀ ଧୀବରା ହେଲା ଯମ। ଯମ ମାୟା ଜଞ୍ଜାଲ ଜାଲକୁ ବିଛାଡ଼ିତ କରି ଗୋଟି ଗୋଟି ମନୁଷ୍ୟ ମାନଙ୍କୁ ଟାଣି ନେଉଛନ୍ତି। ତେଣୁ।
ହେ ମୋର ସୌଜନ୍ୟ ମଣ୍ଡଳୀ, ଏ ମନୁଷ୍ୟ ଏ ଜୀବନ ପଥରେ ଯେତେବେଳେ ଦୌଡ଼ି ଦୌଡ଼ି ଚାଲେ ଆଜ୍ଞା, ସେ କିଛି ଜାଣିପାରେ ନାହିଁ।
ଜାଣିପାରେ ନାହିଁ।
ଜୀବନ ପଥରେ ଦୌଡ଼ି ଦୌଡ଼ି ଚାଲିଥାଏ। ତେଣୁ ବାପାରେ ଧନ ଟିକେ ବସିଯାଅ। ତେଣୁ ହେ ମୋର ପଣ୍ଡିତ ବର୍ଗ, ହେ ମୋର ଭାଗବତ ପ୍ରେମୀ, ହେ ମୋର ସାହିତ୍ୟ ପ୍ରେମୀ, ସଂସ୍କୃତ ପ୍ରେମୀ ଦର୍ଶକ ମଣ୍ଡଳୀ, ଆଜ୍ଞା ଆପଣମାନେ ତ ଗୁରୁଜନ, ମୁଁ ଆପଣଙ୍କ ପାଖରେ କ୍ଷୁଦ୍ର କଳାକାରଟିଏ ଆଜ୍ଞା।
କ୍ଷୁଦ୍ର କଳାକାର।
ଆପଣମାନେ ସମୁଦ୍ର ମୁହିଁ ଏକ ମୀନ, କିପା ଲଗାଇବି ଏଠି ଭାବୁଛି ଏ ଗୁଣ, କିପା ଲଗାଇବି ପଣ୍ଡିତ ମାନଙ୍କୁ ମୁହିଁ କରୁଅଛି ଅଳି। ଆଜ୍ଞା, ଯଦି କିବା ଭୁଲ ଥାଏ ନ ଦବଟି ଗାଳି। ସହଜେ ଅଜ୍ଞାନ ମୁହିଁ ନ ଜାଣଇ କିଛି, ସହଜେ ଅଜ୍ଞାନ ମୁହିଁ ନ ଜାଣଇ କିଛି, ଦୋଷ ଦାସ ଥିଲେ ଆଜ୍ଞା କ୍ଷମା ମାଗୁଅଛି, ଆଉ ଦୋଷ ଦାସ ଥିଲେ ଆଜ୍ଞା। ହେ ମୋର ସୌଜନ୍ୟ ମଣ୍ଡଳୀ, ଆପଣମାନେ ହେଲେ ମହାସମୁଦ୍ର, ଜ୍ଞାନର ସମୁଦ୍ର। ଏଇ ସମୁଦ୍ର ଭିତରେ ମୁଁ ଛୋଟ କ୍ଷୁଦ୍ର ବାଲିକଣାଟି ଆଜ୍ଞା। ଆପଣମାନେ ମତେ ଯଦି ଟିକେ ସେଭ କରିବେ, ତାହେଲେ ମୁଁ ନିଜକୁ ଧନ୍ୟ ବୋଲି ମନେ କରିବି। ହେ ମୋର ସୌଜନ୍ୟ ମଣ୍ଡଳୀ, ଆପଣମାନଙ୍କ ନିକଟରୁ ଯାହା ଶିଖିଛି ପଦୁଟିଏ ଆଜ୍ଞା କହି ମୋ ଗନ୍ତବ୍ୟ ପଥରେ ମୁଁ ଆଗେଇ ଯାଉଛି ଆଜ୍ଞା। ଏ ମନ ସର୍ବଦାତାନ୍ତଳ, ଏ ମନ ତ ସଦା ସର୍ବଦା ଚଳପ୍ରଚଳ ହେଉଛି, ସେ ସ୍ଥିର ହୋଇ ବସୁନାହିଁ। ସେ ଯେଉଁ ଜାଗାରେ ସ୍ଥିର ହୋଇ ବସିଯାଏ, ହେ ମୋର ପଣ୍ଡିତ ବର୍ଗ, ସେ ମୋ ଧନ, ମୋ ପିଲା, ମୋର 8 ବାଟି ଜମି ଅଛି, ମୋର 10-15ଟା ଗାଈ ଅଛି, ମୋ ପୁତ୍ର ଡକ୍ଟର ହେଇଛି, ମୋ ଝିଅ ଇଞ୍ଜିନିୟର ହେଇଛି, ଏମିତି ଆଜ୍ଞା ତାର ଗର୍ବ ଅହଙ୍କାର ଚାଲିଛି।
ଲୋଭ ମୋହ ମାୟା ଚାଲିଛି ଆଉ।
ହଁ ରେ ବାବା, କହିଲ ଦେଖି, ଏ ସଂସାର ଆଗ ନା ଆପଣ ମାନେ ଆଗ? ବ୍ରହ୍ମାଣ୍ଡ ଆଗ ନା ପିଣ୍ଡ ଆଗ?
ପିଣ୍ଡ
କିରେ, ଆଗେ ହଉଛି ବ୍ରହ୍ମାଣ୍ଡ, ତାପରେ ପିଣ୍ଡ।
ପିଣ୍ଡ।
ଆଗ ବ୍ରହ୍ମାଣ୍ଡ, ତାପରେ ପିଣ୍ଡ। ଭାଗବତରୁ ପରା ଜଗନ୍ନାଥ ଦାସ କହିଲେ, କଣ କହିଲେ? କହିଲେ ପିଣ୍ଡ ବ୍ରହ୍ମାଣ୍ଡ ଏକ, ଜାଣନ୍ତି ସୁଜ୍ଞାନୀ ପଣ୍ଡିତ, ଏ ତତ୍ତ୍ୱ ବୁଝିଲେ ଛାଡ଼େ ଭ୍ରାନ୍ତି, ଭବ ସାଗରୁ ତରି ଯାନ୍ତି। ଭାଗବତରୁ ଆପଣଙ୍କର କବି ଜଗନ୍ନାଥ ଦାସ କହିଲେ, ପିଣ୍ଡ ବ୍ରହ୍ମାଣ୍ଡ ଏକମତ, ଜାଣନ୍ତି ସୁଜ୍ଞାନୀ ପଣ୍ଡିତ। ଆଜ୍ଞା, ଜ୍ଞାନୀ ସୁଜ୍ଞାନୀ ପଣ୍ଡିତ ମାନେ ଏ କଥା ଜାଣିପାରିବେ କଣ ନା ପିଣ୍ଡ ଯାହା ବ୍ରହ୍ମାଣ୍ଡ ସେଇଆ, ପିଣ୍ଡର ଯାହା ଅଛି ବ୍ରହ୍ମାଣ୍ଡର ମଧ୍ୟ ସେଇଆ ଅଛି ଆଜ୍ଞା।
ସମ୍ମାନୀୟ ଏ ହରିବୋଲ ସଂଘର ପ୍ରତ୍ୟେକ କର୍ମକର୍ତ୍ତା ତଥା ସୁଧୀ ଶ୍ରୋତୃବର୍ଗୀ, ଯାହା ହଉ, ଗାୟିକା ଶ୍ରୀମତୀ ଝୁନୁଲତା ଜେନାଙ୍କର ପାଲା ନିଶ୍ଚିତ ଭାବରେ ଆମେ ଦେଖିବା, ଭଲ ମଧ୍ୟ ଲାଗୁଛି ବସିକି ଶୁଣିବା ପାଇଁ। ତ ତା ଭିତରେ ସେ ଯେତିକି ସମୟ ଗାଇବା କଥା ତାଙ୍କର ଗାଇବେ, ତା ପୂର୍ବରୁ ମୁଁ ତାଙ୍କର ପ୍ରଶଂସା ପତ୍ର ପ୍ରଦାନ କରୁଛି।